ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜିର ରେସିପିଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ଖଟା ସହିତ ମିଠା ଆଉ ସ୍ପାଇସି ବି। ତ ଏଠି ମୁଁ ଭେଣ୍ଡି ନେଇଛି। ଭେଣ୍ଡିକି ପ୍ରଥମେ ଧୋଇକି ତା ଭେଣ୍ଡିକୁ ପୁରା ଡ୍ରାଏ କରିନେଇଛି। ଆପଣଙ୍କ ମନ ମୁତାବକ ସାଇଜ୍ରେ ଭେଣ୍ଡିକୁ ଆପଣ କାଟିପାରିବେ। ମୁଁ ଟିକେ ବଡ଼ ସାଇଜ୍ ନେଇଛି ଏଠି ଭେଣ୍ଡି। ତ ଆପଣ ଚାହିଁଲେ ଛୋଟ ଛୋଟ ସାଇଜ୍ ବି କରିପାରିବେ। ତ ଭେଣ୍ଡିଟା ଟିକେ କଅଁଳିଆ ଭେଣ୍ଡି ହେଲେ ରେସିପିଟା ବହୁତ ବଢ଼ିଆ ଲାଗିବ। ତ ଭେଣ୍ଡି ସବୁକୁ କାଟି ନେବା। ମୁଁ ଏଠି ସବୁ ଭେଣ୍ଡି କାଟି ନେଇଛି। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ମୁଁ ଏଠି ନେଇଛି ରିଫାଇନ୍ ତେଲ। ଆପଣ ଏ ରେସିପିଟା ବିନା ପିଆଜ ରସୁଣରେ ବି କରିପାରିବେ, କିନ୍ତୁ ମୁଁ ଏଠି ପିଆଜ ରସୁଣରେ କରିଛି। ତ ଏଠି ତେଲ ତାତିଗଲା ପରେ ଅଳ୍ପ ହେଙ୍ଗୁ ଆଡ଼୍ କରିଛି। ହେଙ୍ଗୁଟା ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଭଲ ବାସ୍ନା ସହିତ ଡାଇଜେଷ୍ଟ ବି କରିବ। ତ ପଞ୍ଚ ଫୁଟଣ ନେଇଛି ଏଠି ଛୋଟ ଚାମଚରେ ଗୋଟେ ଚାମଚ। ତ ଫୁଟଣକୁ ଭଲସେ ଫୁଟିବାକୁ ଦେବା। ତ ଏଇ ରେସିପିରେ ଫୁଟଣର ବାସ୍ନାଟା ବହୁତ ବଢ଼ିଆ ଲାଗିବ, ଯେହେତୁ ପାନମଧୁରୀ, ମେଥି, କଳା ଜିରା, ଜିରା ଏସବୁର ମିକ୍ସ ଅଛି ପଞ୍ଚ ଫୁଟଣ। ତ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ମୁଁ ଏଠି 2ଟା ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜକୁ। ତ ହାଇ ଫ୍ଲେମ୍ରେ ଆମେ ପିଆଜର କଲର୍ ଚେଞ୍ଜ ହେଲା ଯାଏଁ ଭାଜି ନେବା। ତ ବହୁତ କଲର୍ ଚେଞ୍ଜ କରିବାନି। ତ ଦେଖିପାରୁଥିବେ ଅଳ୍ପ କଲର୍ ଏଠି ଚେଞ୍ଜ ହେଇଗଲାଣି। ତ ପିଆଜକୁ ଆଗକୁ ଭାଜିବାର ଅଛି, ତ ଆମେ ବେଶୀ ଭାଜିବାନି। ତ ମୁଁ ଏଠି ନେଇଛି ଫ୍ରେଶ୍ ଭୁସୁଙ୍ଗା ପତ୍ର। ତ ଭଲସେ ଫ୍ରାଏ କରିନେବା। ତ କାଟିକି ରଖିଥିବା ଭେଣ୍ଡିକୁ ଏଠି ଆଡ଼୍ କରିନେବା। ତ ଭେଣ୍ଡିକୁ ଏମିତି ଶୁଖିଲା ଭାଜିଲେ ଜଲ୍ଦି ବି ଫ୍ରାଏ ହେଇଯିବ, ବେଶୀ ନରମ ବି ହେବନି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭେଣ୍ଡିକୁ ଫ୍ରାଏ କରିନେବା, ଯେମିତି ଭେଣ୍ଡିଟା ଭଲସେ ଡ୍ରାଏ ହେଇଯିବ। ତ ଯଦି ଆମେ ଡାଇରେକ୍ଟ ଭେଣ୍ଡିଟା ଆମେ ଇଏ କରିନୁ, ନ ଭାଜିକି ଆମେ ଯଦି ଘୋଡ଼େଇ ନେବା, ତ ଭେଣ୍ଡିଟା ମିଳିଯିବ, ଗୋଟା ଗୋଟା ରହିବନି। ତ ଭେଣ୍ଡିଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିନେବା। ଏଠି କଭର୍ କରିନେବା 2 ମିନିଟ୍। ସେତିକି ଭିତରେ ଆମେ ମସଲା ବନେଇ ନେବା ଭେଣ୍ଡି ପାଇଁ। ମୁଁ ଏଠି 1.5 ଚାମଚ ନେଇଛି ସୋରିଷ ଛୋଟ ଚାମଚରେ, ଅଧ ଚାମଚ ନେଇଛି ଜିରା। ତ ଆପଣଙ୍କର ଭେଣ୍ଡିର କ୍ୱାଣ୍ଟିଟି ଅନୁସାରେ ଆପଣ ମସଲା କମ୍ ଅଧିକା କରିପାରିବେ। ମୁଁ ଏଠି ଆଉ କିଛି ଭୁର୍ସୁଙ୍ଗା ପତ୍ର ନେଇଛି, ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ଦେହ ପାଇଁ ବହୁତ ଭଲ ଆଉ ବାସ୍ନା ବି ଭଲ ଦେବ, ନିଶ୍ଚିନ୍ତ ଆଡ଼୍ କରନ୍ତୁ। 15ରୁ 20 କୋଲା ଛୋଟ ଛୋଟ ରସୁଣ ନେଇଛି, ଛୋଟ ଖଣ୍ଡେ ଅଦା ନେଇଛି। ରାଗ ଆପଣ ଯେତିକି ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଏଠି ଆଡ଼୍ କରିନେବେ। ମୁଁ 5ଟା କଞ୍ଚା ଲଙ୍କା ଏଠି ନେଇଛି। ତ ଅଳ୍ପ ପାଣି ଦେଇକି ଆମେ ଗୋଟେ ଚିକଣିଆ ମସଲା ବାଟି ନେବା। ଆମେ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଥିଲେ, ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ଆସିଛି। ଏମିତି ବି ଭୁର୍ସୁଙ୍ଗା ପତ୍ର ଆପଣ ଦେହ ପାଇଁ ବହୁତ ଭଲ, ଖାଲି ସେମିତି ଖାଇପାରିବେନି, ଏମିତି ଆଡ଼୍ କରିନିଅନ୍ତୁ, ବଢ଼ିଆ ଲାଗିବ। ତ ଦେଖିପାରୁଥିବେ ଭେଣ୍ଡି ଭଲସେ ସିଝିଗଲାଣି, ତ ମିଳିନି, କେମିତି ଗୋଟା ଗୋଟା ଅଛି। ତ ଏଇ ପ୍ରୋସେସରେ ବନାନ୍ତୁ, ଆପଣଙ୍କ ରେସିପି ବହୁତ ବଢ଼ିଆ ହେବ। ତ ପିଆଜ ବି ଭେଣ୍ଡି ସହିତ ଭଲସେ ଫ୍ରାଏ ହେଇଯାଇଛି। ତ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଛି। ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଛି। ଆପଣ ଯଦି ରାଗ ଖାଇବା ଅଧିକା ଚାହୁଁଥିବେ, ତ ଏଠି ରାଗ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଭଲସେ ମିକ୍ସ କରିନେବା। ତ ଏଠି ବାଟିକି ରଖିଥିବା ମସଲାକୁ ଏଠି ପକାଇ ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭେଣ୍ଡି ସହିତ ମସଲାକୁ କଷି ନେବା, ଯେମିତି ଭଲସେ ଡ୍ରାଏ ହେଇଯିବ, ତେଲ ସାଇଡ଼ରୁ ଛାଡ଼ିଯିବ। ତ ଆପଣ ଥରେ ଏମିତି ଭେଣ୍ଡି ବନାନ୍ତୁ, ଭେଣ୍ଡି ନ ଖାଉଥିବା ଲୋକ ବି ବହୁତ ମାନେ ଭେଣ୍ଡି ଖାଇବା ଭେଣ୍ଡି ପ୍ରିୟ ହେଇଯିବ, ଏତେ ଟେଷ୍ଟି ରେସିପି। ଦେଖିପାରୁଥିବେ ଭଲସେ ଫ୍ରାଏ ହେଇଗଲାଣି। ତ ମୁଁ ଏଠି ନେଇଛି ଗୁଡ଼। ଯଦି ଆପଣଙ୍କୁ ମିଠା ପସନ୍ଦ ନାହିଁ, ତ ଆପଣ ମିଠା ଏଇଠି ଗୁଡ଼ଟାକୁ ସ୍କିପ୍ କରିପାରିବେ, କିନ୍ତୁ ଚଟପଟା ସହିତ ମିଠା ଖଟାର କମ୍ବିନେସନ୍, ତ ଗୁଡ଼ର କ୍ୱାଣ୍ଟିଟି ଆପଣ କମ୍ ବି କରିପାରିବେ। ତ ଗ୍ରାଇଣ୍ଡର ଜାର୍ରେ ଲାଗିଥିବା ମସଲାକୁ ମୁଁ ଏଠି ଧୋଇକି ତା ପାଣିଟାକୁ ଆଡ଼୍ କରିନେଇଛି। ମୁଁ ଖଣ୍ଡେ ଅଳ୍ପ ତେନ୍ତୁଳିକୁ ଭିଜେଇ ନେଇଥିଲି ଅଧଘଣ୍ଟା ଆଗରୁ। ଆପଣ ଯେତିକି ଖଟା ଚାହିଁବେ ସେଇ ଅନୁସାରେ ତେନ୍ତୁଳି ମଣ୍ଡଟା ଏଠି ଦେଇପାରିବେ। ତ ମୁଁ ପ୍ରଥମରୁ କହିଥିଲି ଖଟା ସହିତ ସ୍ପାଇସି ଆଉ ମିଠାର କମ୍ବିନେସନ୍ ରହିବ। ତ ରେସିପିଟା ବହୁତ ବଢ଼ିଆ ଲାଗିବ। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ଚିନି ଆଡ଼୍ କଲେ ଭଲ ଲାଗିବନି। ଏଠି କଭର୍ କରିନେବା 2 ମିନିଟ୍ ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ସହିତ ବାସ୍ନା ବି ବହୁତ ବଢ଼ିଆ। ଯଦି ଆମେ ପ୍ରଥମରୁ ଯଦି ମିଡ଼ିୟମ୍ ଫ୍ଲେମ୍ରେ ଯଦି ଖୋଲାରେ ନ ଫ୍ରାଏ କରିଥାନ୍ତେ, ଏଠି ଭେଣ୍ଡିଟା ଆମେ ଯେତେ କଭର୍ କଲେଣି ପୁରା ଭେଣ୍ଡି ଫିଟି ଯାଇଥାନ୍ତା। ଦେଖିପାରୁଥିବେ ଭେଣ୍ଡି ଗୋଟା ଗୋଟା ଅଛି। ତ ଏଠି ମୁଁ ନେଇଛି ପାନମଧୁରୀ ଆଉ ଧନିଆ ଭଜା ମସଲା ନେଇଛି। ତାକୁ ପ୍ରଥମେ ଭାଜିକି ତାକୁ ଗ୍ରାଇଣ୍ଡ କରିନେଇଛି, ଖଦଡ଼ିଆ ଗ୍ରାଇଣ୍ଡ। ତ ଏଇ ରେସିପିରେ ବହୁତ ବଢ଼ିଆ ବାସ୍ନା ଦେବ। ତ thanks for watching.